ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍ କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କେ। ଆଉ ସକାଳୁ ଫେର୍ ବି ବାଜିଗଲାନ 9:30, 10। ଆଉ ଇ ଗଲେ ହେଟା 7:30, 8 ବଜେ ଆଡ଼େ। ଆଉ ଇହା ଚିନି ଇଟା ଘରକେ ଆଇଛେ 2 ଦିନ ଉତାରୁ ବେଲେ ମୋର୍ ଘର ଦୁଆର କେନ୍ତା ହେଇଥିଲା, ବନ୍ଧା ଚତରା କିଛି ନି, ଯେନ୍ତା କି ସେନ୍ତା ପଡ଼ିଥିଲା। ଫେର୍ ଟିକେ ସଙ୍ଖଲା ପଟଲା ନାଇଁ କଲେ ଭଲ୍ ନାଇଁ ଲାଗେ। ସବୁ ସଫା ସୁତରା ଟିକେ କଲି। ଏତ୍କି ଆଜି ହେନୁ ଗଧା ବଧା ସାରିକିରି ପଲେଇଥିଲି ନ। ତ ଫେର୍ ରନ୍ଧା ବଢ଼ା ଏନୁ ବସାଲି ନ। ଆଉ ଘର ଦ୍ୱାର ପହେଲା ସଙ୍ଖଲି ଦେଲି, ତାରପରେ ଏଇଟା ଭାତ ବସେଇଛେଁ। କିଛି ନାଇଁ କହ ବେଲେ ପାଗ୍ ଦେଖିକିରି ଭୁଜା ମିକ୍ସଚର୍ ବେଲେ ବଢ଼ିଆ ହେ, ଭୁଜା ମିକ୍ସଚର୍ ଖାଇଦେଲେ। ମତେ ବି ଆଉ କିଛି କରବାର୍ କେ ନା ପଡ଼ଲା, ବେଲେ ମୁଇଁ ବି ତାଙ୍କର୍ ସାଙ୍ଗେ ଭୁଜା ମିକ୍ସଚର୍ ଖାଇଲି। ଆଉ ବାବୁ ନୁହେଁ ଆସେ ତାଲି, ଟିକେଟ୍ ନାଇଁ ମିଲଲା ବୋଲିକିରି ଆଜି ରାତି ବସବା, କାଲ୍କେ ଆସ୍ବା। ବେଲେ ଘର୍ ପୁରା ଛିନା ଛିନା, ଇମାନଙ୍କୁ ମାନଙ୍କୁ ବି ଭଲ୍ ନାଇଁ ଲାଗୁଥି। ଗଲେ ସକାଳୁ ଏଟା ଧରି ଆସିଲେ। ଆଉ କାଣା କଥାବାର୍ତ୍ତା ଏନ୍ତା ହେମା ଦିନ ଯାକି କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା ଆଜି। ଆଉ ବର୍ଷା ଟିକେ ହାଚିନି ଛାଡ଼ିଛେ ବୋଧେ, ଇନ୍ଦ୍ର ରଜା ମଟରଟା ଟିକେ ସୁଇଚ୍ ବନ୍ଦ କଲେ। ଆଉ ଯାହା ବି ହଉ, ପାଏନ୍ ଟିକେ ଛାଡ଼ିଛେ ବୋଲି ଭଲ୍ ଲାଗୁଛେ। ସେକ୍ସେଗା ତ ହେନ୍ତି ହିଁ ଅଛେ ପାଗ, କାହିଁକି 2 ଦିନ ହେଲାନ ପୁରା ଲଗାତାର ବର୍ଷା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଇନୁ ସେ ଭିଡ଼ିଓଟା। ଇଏ ବାହାରିଲେ ନ ଛକ ଆଡ଼େ। ଫେର୍ ପାଏନ୍ ଭୁର୍ ଭୁର୍ କଲାନ, ନାଇଁ ଯାଉ। ହଁ, ପାଏନ୍ ତ ଟିକେ ଛାଡ଼ିଥିଲା ବୋଲି ଯାଉ ବୋଲୁଥିଲି, ନାଇଁ ଯାଉ ଥଉର। ମନା କଲେ ନା ମାନବା ନ, ଯାଉଛନ୍ ଫେର୍ ଭିଜବେ। ଆଉ ଦି ପା ଫେର୍ ଖରାପ ହେବା। କାଲ୍ ଭିଜିଛ, ଏବେ ନି ଯାଉ ଥାଉ। କିଛି ତ ଆନବା ନାଇନ, କାଁ ହେଲେ ଯିବ?
ଦେଖମା କାଣା କାଣା।
ସିଆଡ଼େ ଗାଏ ମାନଙ୍କୁ ଦେଖ ତ କେନ୍ତା ହଉଛନ୍ ଯେ। ଏ ଭିତରେ ମୋର ଭାତ ମୁଇଁ ଗାଲି ଗୁଲା ଦେଲି ନ। ଆଉ ଦେଖୁନ୍, ଫେର୍ ବର୍ଷା ଷ୍ଟାର୍ଟ ହେଇଗଲା। କହିଲେ ଯେ ନି ମାନିଲେ, ଯାଇଛନ୍ ତ। ଆଉ ହେଥିର୍ ଲାଗି ବୋଧେ ବର୍ଷା ହଉଛି ଯେ ଅଟକି ଦେଇଛନ୍, ସେ ବି ନାଇଁ ଆସବାର୍ ତାଲି। ଆଉ ଭାତ ଭୁତି ଗାଲି ଦେଲି ନ, ଯାଏସିଁ ଫେର୍ ଡାଲ୍ ଡୁଲି। ଆଜକା କର୍ଲା ଟିକେ କର୍ମି ବୋଲି ଭାବୁଛେଁ, କର୍ଲା ଅଛି ତ କର୍ଲା ଟିକେ ଛାନି ଛୁନା ଦେମି। ଆଉ କାଣା କାଣା ଟିକେ ଫେର୍ ପନିପରିବା ଅଛି ଦେଖମା, କାଢ଼ମା ଫ୍ରିଜ୍ରୁ। ତ ଯୋଉ କର୍ମା ଏମିତି କରି ପାଗ ଟିକେ ଛିଟକାଲେ ଫେର୍ କାଣା କାଣା ଟିକେ କର୍ମା। କାଁ ହେଲା?
ପୁରା ଭିଜିଗଲା।
କଥା ନାଇଁ ମାନିଲେ ଏନ୍ତା ହେସି।
ଉଠ ଉଠ।
କଥା ନାଇଁ ମାନିଲେ ଏନ୍ତା ଏକା ହେସି, ହେଲା। ତମର ଚଷମା ପାଇଲ କେଁ? ହଁ, ଠିକ୍ କଲା, ଆନି ପକାଲ। ଭିଜିଗଲା, ଏଟା କିଛି ନାଇଁ।
ଏ ସବୁ ଭିଜିଗଲା। କାଁ ମଟର ଚଲେଇଛ?
ପାଏନ୍ ଟିକେ ନା ନହୁ।
ନାଇଁ।
କେଲେ ଆସିବେ ହେଲେ ପାଏନ୍?
ପାଏନ୍ କେନ୍ତି କେତେବେଳେ ହେଲା?
ଦେଖୁନ୍ ଦେଖୁନ୍, ତୁମର ଚଷମାଟା ଦେଖୁନ୍।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କେ ଯେ ହୋ? ହେ ନୂଆଟା କି ଜୁନାଟା ହୋ?
ଏ ବା ନୂଆଟା କେ ଜୁନା ବୋଲବ?
ଆଉ ତୁମେ ପିନ୍ଧି ଦେଇଛ ଯେମିତି ଲାଗୁଛି।
ଏକାଟା କାଣା?
ଦେଖ।
ଏକାଟା ତ ଆଉ।
ଏ ମା। ପୁରା ହେନ୍ତାଟା ନି?
ହଁ।
ଆମର୍ ଘର୍ ଗୁଟେ ଅଜବ ଘର୍। ଯେତେବେଲେ ଇଚ୍ଛା ଲାଗଲା ଚା, ଭିଜି ଭିଜିକିରି ଆସିଲେ ଆଉ ବୋଲଛନ୍ ଚା ଟିକେ ବନ। ତ ଇଟା ବସେଇ ଦେଇଛେଁ ଚା ଟିକେ, ଚା ବାଢ଼ମା। ଆଉ ଆଜିର ଲାଗି ଇଟା ମଲେଇ ଟିକେ କଙ୍କଡ଼ୋ, ତାଙ୍କର୍ ଲାଗି କର୍ଲା, ବାପାଙ୍କର୍ ଲାଗି ଭେଣ୍ଡି। ବେଲେ ବାପାଙ୍କୁ ଟିକେ ଆଜି ଇଚ୍ଛା ଲାଗୁଛେ ବୋଧେ, ବୋଲଛନ୍ ଗରମ ଗରମ ପଖାଳ ଟିକେ ମତେ ଦେବୁ। ଆଉ ଟମାଟୋ ଟମାଟୋ ବି ଟିକେ ଭାଜମା। ଆଉ କାଣା ଏଇଟା ମାନେ ତ କର୍ମି ଏକା, ଦେଖ୍ମି ଆଉ କାଣା କର୍ମି ଯେ ଆଳୁ ଟିକେ ବି ଭାଜିଦେମି। ଇଏ ସିନା ନାଇଁ ଖାନ୍, ତାଙ୍କର ସେ କର୍ଲା ଖାଇବେ, ଭେଣ୍ଡି ଖାଇବେ। ମୋର୍ କଙ୍କଡ଼ୋ ହେଇଗଲେ, ମୋର୍ ଟମାଟୋ ଭଜା ହେଇଗଲେ ହେଇଯିବା। ଆଳୁ ଟିକେ ଭାଜିଦେମା। ବାବୁ ଥିଲେ ତ ବାଧ୍ୟ ଫେର୍ ଆଳୁ ଉଳା ଜାଣା ହେଲେ କହିଥିତା। ଆଉ ପଖାଳ ସଜରେ ଟିକେ ଟମାଟୋ ନାଇଁ ଭାଜିଲେ ତାର୍ ମଜା ନାଇଁ ଆସେ। ତ ପଖାଳରେ ଟମାଟୋ ଟିକେ କରିକିରି ଖାଏମା, ଭଲ୍ ଲାଗ୍ବା ଚୁଟଚୁଟା। ଫିଲହାଲ ତ ମୋର୍ ଚାହା ହେଇଗଲାନ। ଦୁଇ ଲୋକ ବସିକରି ପିଇମୁ ଚା ଗରମ ଗରମ। ପାଣି ତ ବର୍ଷୁଛେ ଏନ୍ତା ଆଉ। ପୁରା ଭିଜିଗଲି।
ଭିଜ ଠିକ୍ ହେଇଛି।
ତୁମେ ଭିଜିଲ, ମୁଇଁ ଭିଜିଲି ଆଉ।
ଓ, ଏଇଟା ଗୋଟେ ଭିଜବାର କଥା ଯେ।
ପୁରା ସାରିଲା ବେଲେ ଟିକେ ଭିଜିଗଲି, ବାକି ଚାହା ମୋର୍ ବାଢ଼ିକି ଥି ଦେଇଛେଁ, ଥଣ୍ଡା ହେଇଯାଇଥିବା ନା ହୋ?
ହଁ, ଏତ୍କି ଜଲ୍ଦି ଥଣ୍ଡା କେନ୍ ହେବା ହୋ?
ନାଇଁ, ହେ କଲେ ଥଣ୍ଡା ହେଇଯାସି।
ହୁଁ।
ଥଣ୍ଡା ହେଇଯିବା ବେଲେ ମତେ ନାଇଁ କହିବ ବାବୁ, ଥଣ୍ଡା ହେଇଯିବା ବେଲେ ମତେ ନାଇଁ କହିବ।
ଥୁଆ ତଲେ, ଥୁଆ ତଲେ ଥୁଆ। କେତେ ଜଲ୍ଦି ଥଣ୍ଡା ହେଇଯାତା ହୋ, ଏତ୍କି ଜଲ୍ଦି ଥଣ୍ଡା କେନେ ହେବା?
ହଁ, ପୁରା ଚା ଥଣ୍ଡା ପାଗ ହଉଛେ ନା, ଟିକେ ରହିଗଲେ ବି ପୁରା ଥଣ୍ଡା ହେଇଯାଉଛେ।
ହଁ, ବଢ଼ିଆ ଲାଗୁଛେ।
ତାଙ୍କର ଷ୍ଟାଇଲ୍ କମ୍ ନାଇଁ।
ନାଇଁ ହୋ, ଗାଧମି।
ଗାଧବ କାଣା ହବ? ତୁମେ ତ ଗାଧି ଗାଧି ଆଇଲ।
ଆର୍ କାଣା ହଁ, ସେଟା ବି ସତ କଥା। ଭିଜି ଯାଇଛେଁ, ଏଇଟା ଉଦା ହେଇଯାଇଛେ, ଦେଖୁଛ କି ନି?
ପାଏନ୍ ତ ସେଭ୍ କର। ଆଉ
ଆଉ କାଣା ଛାଡ଼, ନାଇଁ ଗାଧା।
ଆଉ କାଣା ସେ ଗାଧମି ବୋଲୁଛ?
ହଁ, ବସ ପଡ଼ି।
ଚା ପିଇଲା ବସ କଲା କଲା ତରକାରୀ ପତର ବି ପଛେ ଟିକେ ଗରମ ଗରମ କର୍ମା ହୋ।
ହଁ,
ଖାଇଲା ଆଗରୁ କରିଦେମି ସାଙ୍ଗେ ସାଙ୍ଗ।
କାଇଁ ତରକାରୀ ହେବା?
ହେଟା ତ ବାହାର କରିଛେ ଆଉ ଭେଣ୍ଡି ସନ୍ତୁଳା କର୍ମି।
ଆଲୁ ଯୁଡ଼େ ପକେଇଦବ ନା, ଯୁଡ଼େ ପକେଇଦବ, ବାପା ଖାଇସନ୍।
ତୁମେ କାଇଁ ଆଲୁ ଆଲୁ ହଉଛ? ଆଉ କାଣା କା କଙ୍କଡ଼ ନାଇଁ, ତମକେ ନାଇଁ ଦିଆ।
ମୁଇଁ ବି ଖାଇମି ଯୁଡ଼େ। କଙ୍କଡ଼ ଭାଜିବ ନାଇଁ, ମତେ କଲା ହେଇଯାଏ।
କଙ୍କଡ଼ ମୋର୍ ଲାଗି କର୍ଲା ତୁମର୍ ଲାଗି କରିଦେମି ପରେ।
କଲା ଛାନିଦବ, ଛାନିଦବ।
କଙ୍କଡ଼ କର୍ମି, ଭେଣ୍ଡି କର୍ମି ଆଉ କର୍ଲା।
କଲାଟା ଛାନିଦବ।
ଆମ୍ବିଳ ଟିକେ ଅଛି କା କାଲିରଟା ମୁଇଁ ଖାଇମି।
ହଁ, ମୋର ଚଷମା ଟିକେ
ଭଲ ନାଇଁ ଲାଗଲା ନା?
ଭଲ ଲାଗିଛି।
ନାଇଁ, ଭଲ ହେଇଛି ତ। ଦିଶିଲେ ହେଲା ରେ ବାବୁ, କେନ୍ତା ସୁନ୍ଦର ଦିଶୁଛି। ଆଉ ଏଇଟା ତ ପୁରୁଣାଟା କାଞ୍ଜି।
ନୂଆ ପୁରୁଣା ଭିତରେ କିଛି ଫରକ ନାଇଁ ନ, ସବୁ ସମାନଟା।
ହଁ, ଭଲ ଲାଗେ।
କାଣା ଖରାପ ଦିଶୁଛେ?
ଫେର୍ ବର୍ଷା ଷ୍ଟାର୍ଟ। ସେଟା ବି ଯେନ୍ ଟିକେ ଟିକେ ହଉଥିଲା ନିକେ, କେତନି କେତେ ବର୍ଷା। ଏଇଟା ମୁଇଁ ପୁରା ଆମର ସେ ବେଡରୁମ୍ରେ ଥାଇକିରି ଝରକା ଠାନୁ ଉଠଉଛେଁ, ହେଥିର୍ ଲାଗି ଇଟା ଏନ୍ତା ଦିଶୁଛେ ସେ ଜାଲିର୍ ଲାଗି। ବାକି ବାହାରେ ଦେଖୁନ୍ କେତନିଟେ ପାଏନ୍ ପୁରା। ଏନ୍ତା ଥି କାଣା ଘରୁ ବାହାରକେ ଯିବେ? ହେଟା ବୋଧେ ପନିପରିବା କାଁକାଟା ଟିକେ ନେଇ ନୂଆ ଯିବାର୍ ଲାଗି ଛାଡ଼ିଥିଲା କାଁ ହୋ, ହେନ୍ତା ହେଇଥିବା ନାଇଁ। ତାପରେ ଫେର୍ ଘରେ ବସିକି ଚୁପଚାପ ଖାଅ ନା ବଲ।
ବନ୍ଦ କର, ବନ୍ଦ କର,
ଏନ୍ତା ଥି ଗରମ ଗରମ ଭାତ ଆଉ ଡାଲ୍ ଖାଲି ଭଲ ଲାଗ୍ବା ନା?
ବନ୍ଦ କର, ବନ୍ଦ କର, ବନ୍ଦ କର।
ଖାନା ରେଡ଼ି ହେଇଗଲାନ।
କଙ୍କଡ଼ୋ ଭଜା।
କର୍ଲା ଛାନିଛେଁ, ଭଜା ନୁହେଁ। ତମର କଙ୍କଡ଼ୋ ନାଇଁ ଯିବୁ ଆମେ। ତାଙ୍କର ଭେଣ୍ଡି ସନ୍ତୁଳା ଆଉ ଗରମ ଗରମ ଆମ୍ବିଳ ଡାଲି।
ହୁଁ, ନାଇଁ ଯେ।
ଆଉ ବାପା ପରେ ତାଙ୍କର ପଖାଳ ସଜ ଖାଇମି ବେଲି। ଏନ୍ତା ଥଣ୍ଡା ପାଗେ କାଣା ଲାଗ୍ବା ଗୋ ପଖାଳ? ପରେ ଖାଇବେ ଗରମ ଗରମ ପଖାଳ, ସେଥି ଟମାଟୋ ଚଟକା ପାଗ, କର୍ଲା, କଙ୍କଡ଼ୋ ଆଉ ତାଙ୍କର ଭେଣ୍ଡି ଆଳୁ ସନ୍ତୁଳା। ବର୍ଷା ଛାଡ଼ବାର୍ ନାଁ ଗନ୍ଧି ନାଇଁ। ଟିକେ ଛାଡ଼ିଗଲେ କି ଫେର୍ ଅନ୍ଧାର କରି ଆଣୁଛି ଆଉ ପୁରା ରୋଜ ରୋଜ ବର୍ଷା ଯେ ନାଇଁ କହନ। ଏନ୍ତା ଥି ପୁରା ସେ ଥରର ସେ ଯେନ୍ ବନ୍ୟା ହେଇଥିଲା ହେଟା ସୁର ପଡ଼ିଯାଉଛି। ଦେଲେନ ଯୋଉ ମେସେଜ ମାନେ ଜାଣିଲ ନା ବେଲେ ବଲାଙ୍ଗୀରରେ ଲଗାତାର ଯେନ୍ ବର୍ଷା ହଉଛେ, କେନ ଯଦି କାଣା ଅସୁବିଧା ହେବା ବେଲେ ଆମକୁ କଣ୍ଟାକ୍ଟ କରବ ବୋଲେ କଣ୍ଟାକ୍ଟ ନମ୍ବର ମାନେ ବି ଦଉଛନ୍ ଫେସବୁକରେ ନା। ହଁ, ବହୁତ ବର୍ଷା ହୋ। ଏନ୍ତା କାଣା ହେଲେ ନା ହେବା ବୁଆ?
ଚୋଲା।
କେନକେ ବାହାରିଲ ଏଇଟା ବାହାରିଲା?
ସ୍ୱାଧୀନତା ଦିବସ ଉପଲକ୍ଷେ ପେଟ୍ରୋଲ ମିଳିବ ନାହିଁ, ପେଟ୍ରୋଲ ଟିକେ ଭରିଦବା।
ହଁ, ଫିଲିପୁର। ଓହୋ, ଏନ୍ତା କେଁ?
ଆଉ କ'ଣ
ଯ ଟିକେ ଛିଟକେଇ ଥିବା।
ଛିଟକେଇ ଯେ କାଣା ହ, ଫେର୍ ଟୁପ୍ ଟୁପ୍ କଲାନ, ଆର୍ କାଣା ଛିଟକାଲା?
ହଁ, ଜଲ୍ଦି ଯ, ଜଲ୍ଦି ଭରିକରି ପଳେଇ ତ ଛକେ ଆଉ କେନ।
ରହିଥ। ଏ ଦେଖ,
ସକାଲେ ପରେ ଭିଜି ଗଲେ, ଇହାଦିନି ଫେର୍ ବାହାରୁଛନ୍। ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ପରେ ଏଇଟା ପେଟ୍ରୋଲ ଭରି ଯାଉଛନ୍।
ଉଦା ଉଦା ଲାଗୁଛି।
ସତେ ଫେର୍ ପାଏନ୍ ପଡ଼ଲା ନା। ଯ ଯ, ଜଲ୍ଦି ଯ।
ଆସି ଜଲ୍ଦି ଆସି, ଫେର୍ ବସିଯିବା ବୋଲେ ଫେର୍ ଭିଜିଯିବ।
ମେଘ କଣା ହେଇଗଲାନ ଦାଦା, ମେଘ କଣା ହେଇଗଲାନ ବୋଲଛେଁ।
ହଁ, ରେନିକୋଟ୍ ପିନ୍ଧମା କେଁ?
କେନ ରଖିଛ ଦେଖ, ଫେର୍ ଉଦା।
ଦେ ତ, ହେନେ ହେନେ ଅଛି, ଆନି।
ଘଡ଼ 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 ହେଲାନ।
ମୋର୍ ଫଟୋ ନାଇଁ ଆବାର୍ କେଁ?
ଆ ଭାଇ, କାହିଁକି ନାଇଁ ଆବା ଆବା?
ଦି ଭାଇ ଠିଆ ହେଇଛନ୍ ଏଇଟା।
ହୁଁ।
ବର୍ଷାରେ ତୁମେ କେନକେ ବାହାରୁଛ ଦାଦା ଫେର୍?
ହୁଁ।
ତୁମେ କେନକେ ବାହାରୁଛ?
ଏଇଟା ମୁଇଁ ଡାକ୍ତର ନିକେ ଯାଉଛେଁ।
ଇବା
ପାନ
ହୁଁ।
କାହାର ଫେର୍ କାଣା ହେଲା?
ତମର ପାନ।
କାହାର କେ କାଣା ହେଲା ଫେର୍?
ଏ ଗୁଡ଼ର ଶୁଖିଲିଆ ହେଇଛେ, ଔଷଧ ଆନମି।
ଓହୋ,
ଆଉ ବିମାନ ଛାଡ଼ିଦେମି।
ବି କମ୍ପ୍ଲେକ୍ସ। ହଁ,
ହଁ, ହେଟା ସବୁ ଶୁଭୁଛି କେଁ ଏଟା?
ହଁ।
8:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ବର୍ଷା ହେନ୍ତା ଲାଗି ରହିଛେ। ଆଉ ମୁଇଁ ନେଇକେ ଦେଖୁନ୍, ଇହାଚିନି ଲାଗି ଟିକେ ଏନ୍ତା ଚକୁଳି ବଏଲେଇ ତ ବେଲେ ବୁତୁରେଇ ଦେଇଥିଲି ବିରି ଚାଉଳ, ଆଉ ସାଙ୍ଗେ ସାଙ୍ଗେ ଯେ ବଟେଇ ଆଣିଲି। ଏଇଟା ବଟେଇ ଆଣିଲି ବେଲେ ଘରେ ଏକା ଗ୍ରାଇଣ୍ଡିଙ୍ଗରେ ଏଇଟା ପିସି ଦେଲି ଗ୍ରାଇଣ୍ଡରରେ। ଆଉ ତାର୍ ସାଙ୍ଗେ ବାଟିଛେ ଏଇଟା ବୁଟ ଚଟନି ଯେନ୍ତାକି କରସି। ଆଉ ଆଜି ଟିକେ ଅଲଗା କରି କରିଛେ, ବେଲେ ପିଆଜ, ଲେସୁନ, ଟମାଟୋ, ଉଲି, ଲେସୁନ ସବୁକେ ଭାଜି ଭୁଜା ଦେଲି ଆଉ ବୁଟ ମୁଗଫଲି କରିଛେ। ବାପା ତ ନଡ଼ିଆ ନାଇଁ ଖାନ୍, ଆଉ ମାମି ଆଉ ବାପା କରିକରି ମାନେ ଚକୁଳି ଖାଇବେ। ତ ଚକୁଳି ଆଉ ଚଟନି ଆଉ ତା ସାଙ୍ଗେ ବୁଟ ତରକାରୀ ବି, ଆଉ ତାଙ୍କର ଲାଗି ରୁଟି କରମି। ତ ହେଇଗଲାନ ପ୍ରାୟ, ବାକି ଖାଲି ଖାଇଲା ବେଲେ ଗରମ ଗରମ 9:30 ବଜେ।
ରୁଟି ଆଉ ଚକୁଲିଟା କରମି। ତ ଭାବୁଛେ ଆଜିର ଭିଡ଼ିଓଟା ଇନୁ ରଖମା। ବାପା ବି ବସିକି ଟିଭି ଦେଖୁଛନ୍, ସେ ବି ଆର ଘରେ ଅଛନ୍, ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି ଭାବିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଇନୁ ରଖୁଁ। ଆଉ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା, କମେଣ୍ଟ ମାନେ ଛୋଟ ଛୋଟଟା ଗୋଟେ ଗୋଟେ ଦଉଥିବେ, ମୋତେ ଭଲ ଲାଗ୍ବା। ଆଉ କାଣା କହିମି, ଆପଣଙ୍କର ସପୋର୍ଟ ଏନ୍ତା ଅଛେ ଆଉ ସବୁବେଲେ ଥିବା ବୋଲି ଆଶା କରୁଛେଁ। ଆଉ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛେ, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ ମାନେ ସବସ୍କ୍ରାଇବର ବହୁତ ସାରା ଫେର୍ ଯୁଡ଼ି ହେଲେନ ଜାଣୁଛେଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ କରବାକେ ପାସରୁଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ନେଗ୍ଲେକ୍ଟ ନାଇଁ କରୁନ୍, କାହିଁକି କି ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ଫ୍ରେଣ୍ଡସ୍, ବାଏ ବାଏ।